ବିଶାଖାପାଟଣାରୁ ଏକ ଟ୍ରକ୍ ମାଛ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସିମୁଳିଆ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦୁର୍ଘଟଣାଗ୍ରସ୍ତ। ଏଥିରେ ଥିବା ଡ୍ରାଇଭର ସାମାନ୍ୟ ଆଘାତ ହୋଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଶାଖାପାଟଣାରୁ ଏକ ଟ୍ରକ୍ ମାଛ ନେଇ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଅତିକ୍ରମ କରିବା ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ସେଥିରେ ଥିବା ଡ୍ରାଇଭରଟି ସାମାନ୍ୟ ଆଘାତ ହୋଇଛି। ଖବର ପାଇ ସିମୁଳିଆ ପୁଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।